आज ही सब्सक्राइब करें और अपने पसंदीदा शोज का आनंद लें।
ଆମେ ତାଙ୍କୁ ନେଇ ଆସିଥିଲେ କଣଟା ଅସୁବିଧା ହେଇଥାନ୍ତା ଯେ?
ଓହୋ, ତମେ ଭାରି ଅଜବ ଲୋକଟେ। ଏଇଟା ଆମ ଘର ନା କ'ଣ ଯେ ଯାହାକୁ ନେଇ ତାକୁ ନେଇ ଆସିଥାନ୍ତେ? ତ ମୋ କଥା ବୁଝୁନ କାହିଁକି?
ମୁଁ ଠିକ ବୁଝିଛି। ଆପଣ ଯଦି ମୋ କଥା ରଖିନଥାନ୍ତେ, ତାହେଲେ ମୋତେ ପଚାରିଥିଲେ କାହିଁକି?
ଅକି, ଲକ୍ଷ୍ମୀ, ତମେ ଦି ଜଣ ଆଜି କୁଆଡ଼େ ଯାଇଥିଲ?
ବେଟା, କଣ ହେଇଛି? ଏମିତି ଝଗଡ଼ା କାହିଁକି ଲାଗୁଛ?
ଆପଣ ରୁହନ୍ତୁ ମା, ମୁଁ ଆଗ ରିଚା ପ୍ରଶ୍ନର ଉତ୍ତର ଦେଇସାରେ। କଣ ପଚାରିଲୁ ତୁ? ଆମେ କୁଆଡେ ଯାଇଥିଲୁ?
ହଁ।
ତୁ ଆମକୁ ପଚାରିବାକୁ କିଏ? ତୁ କୁଆଡେ ଯାଉଛୁ, କୁଆଡେ ଯାଉନୁ, ସେ କଥା ଆମେ ତତେ ପଚାରୁଛୁ? ତୁ କାହିଁକି ଆମକୁ ପଚାରିବୁ?
ଏ ଲକ୍ଷ୍ମୀ, ତୁ ରିଚା ସହିତ କଣ ଏମିତି କଥାବାର୍ତ୍ତା କରୁଛୁ? ତା ସହିତ ଏମିତି କଥାବାର୍ତ୍ତା କରିବା ପାଇଁ ତୋର ସାହସ କେମିତି ହେଲା? ଶୁଣ, ଏ ଘରେ ଆମର ଯେତିକି ଭାଗ, ରିଚାର ବି ଠିକ ସେତିକି ଭାଗ, ବୁଝିଲୁ ତୁ?
ଓହୋ ମମ୍, ଆମ ଟପିକକୁ ଅଲଗା ଆଡ଼େ ନିଅନି। ଲକ୍ଷ୍ମୀ, ଆମ ଏ ଝଗଡ଼ାକୁ ଆଗ ସମାଧାନ କର।
କଣ ସମାଧାନ କରିବି? ଭୁଲ ଆପଣ କରିବେ, ସମାଧାନ ମୁଁ କରିବି? ସମାଧାନ କଣ କରିବି?
ତମେ ମତେ ସରି କୁହ।
ମୁଁ କହିପାରିବିନି। ମୁଁ କାହିଁ ସରି କହିବି?
ଆରେ ଅକ୍ଷୟ, ଲକ୍ଷ୍ମୀ, ମୋ କଥା ଟିକେ ଶୁଣ। ତମେ କୋଉଥିପାଇଁ ଝଗଡ଼ା ଲାଗିଛ?
ଖୁଡ଼ି, ମୋର ଆଉ ରିଚାର ଯେ ଡିଏନଏ ଟେଷ୍ଟ କରିଥିଲେ, ସେ ଡକ୍ଟରଙ୍କ ନାଁ କଣ ତ?
ଡକ୍ଟର ପ୍ରିୟା।
ହଁ, ସେଇ ଡକ୍ଟର ପ୍ରିୟା। ରାସ୍ତାରେ ଗୋଟେ ଅଟୋରେ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେ ଅଟୋରେ ସିଏ ହିଁ ଥିଲେ।
ଏସବୁ ଆମେ ଦୂରରୁ ଦେଖିଛୁ, ପାଖକୁ ଗଲା ବେଳକୁ କେହି ବି ନଥିଲେ। ମୁଁ କହୁଛି ତମେ ଭୁଲ ଦେଖିଛ, ସିଏ ଡକ୍ଟର ପ୍ରିୟା ନୁହନ୍ତି ବୋଲି। ହେଲେ ତାଙ୍କର ଗୋଟିଏ ଜିଦି ଯେ ସିଏ ଡକ୍ଟର ପ୍ରିୟା ଥିଲେ।
ହଁ, ସେ ଡକ୍ଟର ପ୍ରିୟା ଥିଲେ। ଆପଣ ଲେଟ୍ କଲେ ବୋଲି ସେ କୁଆଡ଼େ ଗୋଟେ ଚାଲିଗଲେ। ଆଜି ଯଦି ସେ ଆମକୁ ମିଳି ଯାଇଥାନ୍ତେ, ତାହେଲେ କୋର୍ଟ ଆମକୁ କେହି ବି ହରେଇ ପାରିନଥାନ୍ତେ। ସେ ଆମ ସପକ୍ଷରେ ଗୋଟେ ବଡ଼ ସାକ୍ଷୀ ଥିଲେ। କେବଳ ଆପଣଙ୍କ ପାଇଁ ଆମଠୁ ଏତେ ବଡ଼ ସୁଯୋଗଟା ହାତ ଛଡ଼ା ହେଇଗଲା। ମୁଁ ଏବେ ନିଜକୁ କେମିତି ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି?
ଓହୋ ଲକ୍ଷ୍ମୀ, କଥା କଥାରେ ମତେ ଦୋଷ ଦେବା ବନ୍ଦ କର। ସେଟା ଗାଡ଼ି, ତାକୁ ପବନରେ ଉଡ଼େଇକି ନେଇଥାନ୍ତି ନା କ'ଣ? ତମେ କହିବା ମାତ୍ରେ ମୁଁ ସେ ଜାଗାରେ ଯାଇ ପହଞ୍ଚିଲି ନା ନାହିଁ? ସେଠି କ'ଣ ଡକ୍ଟର ପ୍ରିୟା ଥିଲେ? ନାଇଁ ନା? ଲକ୍ଷ୍ମୀ, ଗୋଟେ କଥା ମନେ ରଖ, ମୁଁ ସିଓର ତମେ ଭୁଲ ଦେଖିଛ, ସେଠି ଡକ୍ଟର ପ୍ରିୟା ନଥିଲେ।
ଓହୋ, ତମେ କଣ ଏମିତି ହଉଛ? ମୁଁ ତମମାନଙ୍କ କଥା କିଛି ବି ବୁଝିପାରୁନି।
ଆରେ, ଏମିତି ରଗାରଗିରେ କଥା ହେଲେ କିଛି ବି ସମାଧାନ ବାହାରିବନି। ଆରେ, ଶାନ୍ତ ହେଇ ଟିକେ କଥାବାର୍ତ୍ତା କର।
ଅକ୍ଷୟ, ଘଟଣାଟା କଣ ମତେ ଆଗ କହିଲୁ।
ମମ୍, ସେ ସବୁ ଲମ୍ବା ଷ୍ଟୋରି, ମୁଁ ତମକୁ ପରେ କହିବି।
ହଉ, ଠିକ ଅଛି। ଲକ୍ଷ୍ମୀ, ତୋର ସାହସ କେମିତି ହେଲା ମୋ ପୁଅକୁ ଏମିତି ନାଲି ଆଖି ଦେଖି କଥାବାର୍ତ୍ତା କରୁଛୁ? ତା ଛଡ଼ା ଅକ୍ଷୟ, ତୁ କାହିଁକି ଚୁପ୍ ଅଛୁ ଯେ? ଦି ଚଟକଣି ମାର, ତା ମୁହଁ ଆପେ ଆପେ ବନ୍ଦ ହେଇଯିବ ଆଉ ସିଏ ଚୁପ୍ ହେଇଯିବ। ଶୁଣ ଲକ୍ଷ୍ମୀ, ତୋର ଔକାତ ନାହିଁ ତୁ ମୋ ପୁଅ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା ବି କରିବୁ, ବୁଝିଲୁ ତୁ?
ମା, ଏବେ ଆପଣ ଔକାତ କଥା ଉଠାନ୍ତୁନି। ଏବେ ରିଚାର ସତ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ଆଉ ଆଜି ଆପଣଙ୍କ ପୁଅଙ୍କ ପାଇଁ ଆଜି ସବୁଠୁ ବଡ଼ ସୁଯୋଗ ମୋ ହାତ ଛଡ଼ା ହେଇଗଲା।
ଚୁପ୍ କର ଲକ୍ଷ୍ମୀ। ରିଚା ବିରୁଦ୍ଧରେ ମତେ କିଛି ସାକ୍ଷୀ ପ୍ରମାଣ ଦରକାର ନାହିଁ, ବୁଝିଲୁ ତୁ?
ଦରକାର ଅଛି।
ଲକ୍ଷ୍ମୀ।
ମୁଁ ଏ ଟପିକରେ ଆଉ ଡିସ୍କସନ କରିବାକୁ ଚାହେଁନି।
ଆପଣ ଏମିତି ମତେ ଡରେଇ ଧମକେଇ ଚୁପ୍ କରିପାରିବେନି। ମୋର ଭୁଲ ନାହିଁ, ମତେ କେହି ବି ଦୋଷୀ କରିପାରିବେନି।
ଲକ୍ଷ୍ମୀ, ଛୋଟିଆ କଥା ପାଇଁ ତମମାନେ ଝଗଡ଼ା ଲାଗିଛ? ଲକ୍ଷ୍ମୀ, ତୁ ତ କେବେ ଏମିତି ଏତେ ବଡ଼ ପାଟିରେ ଝଗଡ଼ା କରୁନଥିଲୁ, ଆଜି କ'ଣ ପାଇଁ?
ଖୁଡ଼ି, ଯେତେବେଳେ ଆତ୍ମସମ୍ମାନ ଉପରକୁ କଥା ଆସିଯାଏ ନା, ସେତେବେଳେ କଥା କହିବାର ଶୈଳୀ ବଦଳିଯାଏ। ତେଣିକି ସାମ୍ନାରେ ଯିଏ ବି ଥାଉ ନା କାହିଁକି।
ବାସ୍ ଲକ୍ଷ୍ମୀ, ବହୁତ ହେଇଗଲା। ମୁଁ ତମ ପାଟିରୁ ଆଉ ପଦେ ବି କଥା ଶୁଣିବାକୁ ଚାହେଁନି। ଚୁପଚାପ ଏଠି ଛିଡ଼ା ହୁଅ। ଘରର ବଡ଼ ଲୋକ ସାମ୍ନାରେ କେମିତି କଥା ହୁଅନ୍ତି କଣ ତମେ ଶିଖିନ ନା ଶିଖିବାକୁ ପଡ଼ିବ?
ମୁଁ ଯାହା ସବୁ ଦେଖିଲି ଏସବୁ ସତ ନା ନାଟକ?
ଆମ ପ୍ଲାନ୍ କାମ ଦେଲା ନା?
ୟେସ୍, 100%। ରିଚା ଆମ ଉପରେ ଡାଉଟ୍ କରିବା ତ ଦୂରର କଥା, ସେ ଆମ ଝଗଡ଼ା ଦେଖି ପୁରା ଖୁସି ହେଇଗଲା।
ମୁଁ ଆପଣଙ୍କୁ କହିଥିଲି ନା ଆମର ଏ ପ୍ଲାନ୍ଟା କାମ କରିବ ବୋଲି। ଏବେ କିଏ ଆସିଲେ?
ରୁହ, ମୁଁ ଦେଖେ।
ତମେ ଦି ଜଣ ଏବେ ମତେ କୁହ, ଅସଲ ଘଟଣାଟା କ'ଣ?
ଖୁଡ଼ି, ସେମିତି କିଛି କଥା ନାହିଁ।
ସେମିତି କିଛି କଥା ନାହିଁ? ଏ ମିଛ ତୁ ଆଉ କାହାକୁ ଯାଇକି କହିବୁ, ମତେ ନୁହେଁ। ଆଉ ମୁଁ ଜାଣିଛି ତମେ ଦି ଜଣ କେବେ ବି ଝଗଡ଼ା ଲାଗିପାରିବନି।
କାହିଁକି ଖୁଡ଼ି, ଆମେ କାହିଁ ଝଗଡ଼ା ଲାଗିପାରିବୁନି?
କାହିଁକି ନା ତମେ ଦୁଇ ଜଣ ପରସ୍ପରକୁ ନିଜଠାରୁ ବି ଅଧିକ ଭଲ ପାଅ। ଆଉ ମୁଁ ଜାଣିଛି ତମେ ଦି ଜଣ ମିଶିକି ଗୋଟେ ନାଟକ କରୁଛ।
ଖୁଡ଼ି, ଆମକୁ ଆପଣଙ୍କର ଗୋଟେ ସାହାଯ୍ୟ ଦରକାର।
କ'ଣ ଦରକାର କହ।